ହାଇ, ନମସ୍କାର friends, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ କଞ୍ଚା ଆମ୍ବ ଦିଆ ମାଛ ବେସରର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛକୁ ଏଠି ମୁଁ ଧୋଇକି ଏଥିରେ ହଳଦୀ ଆଉ ଲୁଣକୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରି ରଖିନେଇଛି। ଆକୁ ଏବେ ଫ୍ରାଏ କରିନେବା ଚାଲନ୍ତୁ। ଗୋଟେ ପ୍ୟାନ୍ରେ ଅଲରେଡ଼ି ତେଲ ଗରମ ହେବା ପାଇଁ ମୁଁ ଏଠି ବସେଇ ନେଇଥିଲି। ତେଲ ଆମର ଏଠି ଗରମ ହେଇଯାଇଛି। ଏଥିରେ ସବୁ ମାଛକୁ ଦେଇକି ଭଲ ଭାବରେ ଫ୍ରାଏ କରି ନେବା। ମାଛକୁ ତେଲରେ ଦେଲା ଟାଇମ୍ରେ ଟିକେ ସତର୍କର ସହିତ ଦେବେ, ନହେଲେ ତେଲ ଛିଟା ଆପଣଙ୍କ ଉପରେ ପଡ଼ିଯାଇପାରେ। ମାଛ ଫ୍ରାଏ ହେବା ଭିତରେ ଆମେ ମସଲା ପାଇଁ ପେଷ୍ଟ ବନେଇ ନେବା ଚାଲନ୍ତୁ। ମସଲା ବନେଇବା ପାଇଁ ଏଠି 3ଟି ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ସାଇଜ୍ର ପିଆଜ, 10ଟି ରସୁଣର କୋଲା, ଗୋଟେ ବଡ଼ ଚାମଚ ଜିରା, ଏସବୁକୁ ନେଇକି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଆର ଗୋଟେ ପେଷ୍ଟ ବନେଇ ନେଇଛି। ଆକୁ ଏବେ ସାଇଡ଼୍ରେ ରଖି ନେବା। ତ ଚାଲନ୍ତୁ ଦେଖିବା ଆମର ମାଛ ଏବେ କେତିକ ଭାଜି ହେଲା। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଆକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିଲି। ଏବେ ଗୋଟେ ସାଇଡ଼୍ ଆମର ଏଠି ମାଛ ହେଇଯାଇଛି। ବାରପଟ ସାଇଡ଼୍କୁ ଏବେ ଲେଉଟି ନେଉଛି ମୁଁ। ଆକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେବା। ମାଛକୁ ଆମେ ତରକାରୀରେ ଦେବା, ତ ସେଥିପାଇଁ ମୁଁ ଏଠି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ୟାକୁ ଭାଜିବି। ଦେଖନ୍ତୁ, ଏଠି ଆମର ସବୁ ମାଛ ଭଜା ହେଇଯାଇଛି। ଏବେ ଆକୁ ମୁଁ ବାହାର କରିନେବି। ଏସବୁ ମାଛକୁ ଗୋଟେ ପ୍ଲେଟ୍କୁ କିମ୍ବା ଟିସ୍ୟୁ ପେପରରେ ରଖିକି ବାହାର କରି ନେବା ଆକୁ। ଦେଖନ୍ତୁ, ଏଠି ସବୁ ମାଛକୁ ମୁଁ ବାହାର କରି ନେଇଛି। ଏଥିରେ ଆଉ ବାକି ତକ ମାଛକୁ ବି ଦେଇକି ଫ୍ରାଏ କରିନେବି। ଦେଖନ୍ତୁ, ଏଠି ଏସବୁ ମାଛ ଫ୍ରାଏ ହେଇଯାଇଛି। ଆକୁ ବି ବାହାର କରିନେବି ମୁଁ। ଦେଖନ୍ତୁ, ଏଠି ସବୁ ମାଛକୁ ମୁଁ ବାହାର କରିକି ରଖିନେଇଛି। ତ ଚାଲନ୍ତୁ ଆ ପାଇଁ ଏବେ ଗ୍ରେଭି ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଅଲରେଡ଼ି ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ସେଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରିନେଲି। ସୋରିଷ ତେଲ ଏଠି ଗରମ ହେଇଗଲା ପରେ ରଖିଥିବା ଜିରା ଆଉ ସୋରିଷକୁ ଏଥିରେ ମୁଁ ଦେଇଦେବି। ଜିରା ଆଉ ସୋରିଷକୁ ଭଲ ଭାବରେ ଫୁଟି ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଜିରା ଆଉ ସୋରିଷ ପୁରା ଭଲ ଭାବରେ ଫୁଟି ଯାଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଲି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଏଥିରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ମସଲା ଜଳିଯିବ। ଦେଖନ୍ତୁ, ଏଠି ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି। ଏଥିରେ ମୁଁ ଏବେ ରଖିଥିବା ମସଲାର ପେଷ୍ଟକୁ ଦେଇଦେଉଛି। ଏଥିରେ ଆମେ ସୋରିଷକୁ ଦେଇଛେ, ତ ଆକୁ ବେଶୀ ଟାଇମ୍ ପାଇଁ ଆମେ କଷିବାନି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲାକୁ ଏଠି ଭଲ ଭାବରେ ମୁଁ ମିଶାଇ ନେଇଛି। ୟାକୁ ହାଫ୍ ମିନିଟ୍ ଖଣ୍ଡେ କଷି ବି ନେଇଛି। ଏବେ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମେ ଏଥିରେ ସୋରିଷ ଦେଇଛେ, ତ ବେଶୀ ଟାଇମ୍ ଆକୁ କଷିବାନି। ଏଥିରେ ମୁଁ ଏବେ କଞ୍ଚା ଆମ୍ବକୁ ଦେଇଦେବି। ଏଠି ମୁଁ ହାଫ୍ ଆମ୍ବକୁ କାଟିଛି, ମାନେ ଗୋଟେର ପୁରା ଅଧାକୁ କାଟିଛି, 7 ପିସ୍ କରି ନେଇଛି। ଏ ଆମ୍ବଟା ଏତେ ଖଟା ନୁହଁ, ତ ସେଥିପାଇଁ ମୁଁ ଏଠି ଟିକେ ଅଧିକ ପକେଇଛି, ଟିକେ ଖଟା ଫ୍ଲେଭର୍ ଆସିବା ପାଇଁ। ଆପଣଙ୍କ ଆମ୍ବ ଯଦି ଖଟା ଅଛି, ତାହେଲେ ଆପଣ ତା ଅନୁସାରେ ଏଠି ଆମ୍ବକୁ ଆଡ଼୍ କରିନେବେ। ଏସବୁକୁ ଟିକେ ମୁଁ ଭଲ ଭାବରେ ଏଠି ମିଶାଇ ନେଲି। ଏଥିରେ ଅଳ୍ପ ପାଣିକୁ ମୁଁ ଦେଇଦେବି। ଯେଉଁ ଗିନାରେ ମୁଁ ମସଲା ରଖିଥିଲି, ସେଇ ମସଲାର ପାଣିକୁ ହିଁ ମୁଁ ଏଥିରେ ଆଡ଼୍ କରି ନେଉଛି। ଏସବୁକୁ ପୁଣି ଥରେ ମିଶାଇ ନେବି। ଆମ୍ବଟା ମସଲା ସହିତ ଭଲ ଭାବରେ କଷି ହେବା ପାଇଁ ୟାକୁ ମୁଁ ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ି ନେବି। 2 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ିଯାଇଛି, ଆମ୍ବ ବି ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଆକୁ ଟିକେ ଘାଣ୍ଟି ନେବା। ଏଠି ଏସବୁକୁ ଭଲ ଭାବରେ ମୁଁ ଘାଣ୍ଟି ନେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଡ଼୍ କରିନେବି। ମାଛକୁ ଭାଜିଲା ଟାଇମ୍ରେ ଅଳ୍ପ ଟିକେ ଲୁଣ ଦେଇକି ମୁଁ ତାକୁ ଭାଜିଥିଲି, ତା ଅନୁସାରେ ଏଠି ଲୁଣକୁ ମୁଁ ଆଡ଼୍ କରିନେଲି। ଲୁଣକୁ ଭଲ ଭାବରେ ଏବେ ମିଶାଇ ନେବା। ମିନିଟ୍ଟାକୁ ଏମିତି ଖୋଲା ଛାଡ଼ି ଦେଇଥିଲି କଷି ହେବା ପାଇଁ। ଏଥିରୁ ବହୁତ ଭଲରେ ତେଲ ସେପାରେଟ୍ ହେଇଗଲାଣି ଆଉ ବହୁତ ଭଲ କଲର୍ ବି ଦେଖାଯାଉଛି। ଏଥିରେ ଏବେ ମୁଁ ପାଣିକୁ ଆଡ଼୍ କରିନେବି, ଯେତିକ ଗ୍ରେଭି ଦରକାର ତା ଅନୁସାରେ। ଏଠି ମୁଁ ଗୋଟେ ଗ୍ଲାସ୍ ଫୁଲ୍ ଆଉ ହାଫ୍ ଗ୍ଲାସ୍ ପାଣି ଦେଉଛି। ଟୋଟାଲ୍ 1.5 ଗ୍ଲାସ୍ ପାଣି ଦେଇଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର ତା ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ଏବେ ଆକୁ ଫୁଟିବା ପାଇଁ ଏମିତି ଖୋଲା ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ପାଣି ପୁରା ଭଲ ଭାବରେ ଫୁଟିଗଲାଣି ଆଉ ଆମ୍ବ ଏଠି ଆମର ପୁରା ଭଲସେ ସିଝି ବି ଗଲାଣି। ଏଥିରେ ଏବେ ମୁଁ ଫ୍ରାଏ କରି ରଖିଥିବା ମାଛ ଗୁଡ଼ାକୁ ଦେଇଦେବି।
ମାଛକୁ ଭଲ ଭାବରେ ଗ୍ରେଭି ସହିତ ଡିପ୍ କରିନେବି। ଆକୁ ଏବେ ଘୋଡ଼େଇକି ଭଲ ଭାବରେ ଫୁଟି ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖନ୍ତୁ, ମାଛ ଆମର ଏଠି ପୁରା ହେଇଯାଇଛି। ମୋତେ ଏତିକ ହିଁ ଗ୍ରେଭି ଦରକାର ଆଉ ଆମ୍ବ ବି ପୁରା ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ଗ୍ରେଭି ରଖିନେବେ। ତ ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଉଛି। ଆପଣମାନେ ଦେଖିଲେ ମୁଁ କଞ୍ଚା ଆମ୍ବ ଦିଆ ମାଛ ବେସର କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you for watching my video.